ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଓଡ଼ିଶା ମାଟିରୁ ବାଂଲାଦେଶ ହଟେଇବା ଆମର ଦାବି।
ଆମର ଦାବି, ଆମର ଦାବି।
ବାଂଲାଦେଶରେ ହିନ୍ଦୁଙ୍କୁ ଆକ୍ରମଣର ପ୍ରତିବାଦ କଲେ ଭଦ୍ରକ ସହରର ମହାବୀର ନଗରର ଅଧିବାସୀ। ମହାବୀର ନଗରର ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତ ଅଧିବାସୀ ପ୍ରତିବାଦ ପୂର୍ବକ ସହରରେ ଶୋଭାଯାତ୍ରା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖକୁ ଆସିଥିଲେ। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅମାନୁଷିକ ଅତ୍ୟାଚାର କରାଯାଇଛି। ମଠ ଓ ମନ୍ଦିରରେ ନିଆଁ ଲଗାଇବା ସହ ହିନ୍ଦୁଙ୍କୁ ଅକଥନୀୟ ଯାତନା ସହ ହତ୍ୟା ଭଳି ସଙ୍ଗୀନ ଘଟଣା ଘଟୁଛି। ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତିରେ ନିଆଁ ଲଗାଇ ଦେଉଥିବା ଦେଖିବାକୁ ମିଳିଛି। ଓଡ଼ିଶା ମାଟିରୁ ରୋହିଙ୍ଗ୍ୟା ବାଂଲାଦେଶୀଙ୍କୁ ବିତାଡ଼ିତ କରିବା ପାଇଁ ଦାବି ରଖିଛନ୍ତି ମହାବୀର କଲୋନୀର ବାସିନ୍ଦାମାନେ। ବାଂଲାଦେଶରେ ହିନ୍ଦୁଙ୍କ ସୁରକ୍ଷା ସୁନିଶ୍ଚିତ କରାଯିବାର ଆବଶ୍ୟକତା ରହିଛି। ତେଣୁ ସରକାର ଏହି ମାମଲା ଉପରେ କଡ଼ା ପଦକ୍ଷେପ ନେବା ଆବଶ୍ୟକ ବୋଲି ନିର୍ମଳ ବେହୁରିଆ କହିଛନ୍ତି।
ମୁଁ ନିର୍ମଳ କୁମାର ବେହୁରିଆ, ଜଣେ ଓଡ଼ିଶା ତଥା ଭାରତର ଜଣେ ସାଧାରଣ ନାଗରିକ ଏବଂ ଏଇ ଆମର ମହାବୀର ନଗରର ଜଣେ ଅଧିବାସୀ। ଆମେ ଏ ମହାବୀର ନଗରର ଅଧିବାସୀ। ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଏଇଥିପାଇଁ ଓହ୍ଲେଇଛୁ, ଆମର ଆପଣମାନେ ସମସ୍ତେ ଜାଣିଛନ୍ତି, ନିକଟରେ ଏବେ ବି ଚାଲିଛି ଯେଉଁ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ପାଶବିକ ଅମାନୁଷିକ ଅତ୍ୟାଚାର, ଲୁଣ୍ଠନ, ମଠ ମସଜିଦ ପୋଡ଼ି ଏବଂ ମନ୍ଦିରମାନଙ୍କୁ ଲୁଣ୍ଠନ କରିବା, ମଠ ହିନ୍ଦୁମାନଙ୍କର ମଠ ମନ୍ଦିରମାନଙ୍କୁ ପୋଡ଼ିବା, ସେମାନଙ୍କୁ ହତ୍ୟା କରିବା, ପ୍ରତି ଘରର ବାପ ମା ଛୁଆ ପିଲାଙ୍କୁ ଦଉଡ଼ିରେ ଟାଙ୍ଗି ଦେବା ଏବଂ ସେମାନଙ୍କୁ ଗଣଧର୍ଷଣ କରିବା, ତାର ପ୍ରତିବାଦରେ, ହିନ୍ଦୁମାନଙ୍କ ଜୀବନ ସୁରକ୍ଷା ପ୍ରତିବାଦରେ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ସରକାରଙ୍କୁ ନିବେଦନ କରୁଛୁ। ପ୍ରତ୍ୟେକ ସରକାରୀ କର୍ମଚାରୀ ଅଫିସରମାନଙ୍କୁ ଆମେ ଏତିକି ନିବେଦନ କରୁଛୁ, ବାଂଲାଦେଶର ଯେଉଁମାନେ ହିନ୍ଦୁମାନେ ରହିଛନ୍ତି ତାଙ୍କ ଜୀବନ କେମିତି ସୁରକ୍ଷା ହେବା ସେଥିପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ଓଡ଼ିଶା ମାଟିର, କେବଳ ଓଡ଼ିଶା ମାଟି ନୁହେଁ, ସମଗ୍ର ଭାରତବର୍ଷରେ ଯେତେ ରୋହିଙ୍ଗ୍ୟା ବାଂଲାଦେଶୀ ମୁସଲମାନ ଅଛନ୍ତି ସେମାନଙ୍କୁ ହଟାନ୍ତୁ। ସେଇମାନଙ୍କ ପାଇଁ ଆମ ଓଡ଼ିଶା ଏବଂ ଭାରତବର୍ଷରେ ଆର୍ଥିକ ମାନଦଣ୍ଡ ଦୋହଲି ଯାଉଛି, ଖାଦ୍ୟଭାବ ଦେଖାଯାଉଛି। ଆମ ଓଡ଼ିଶା ମାଟିର ଯେତେକ ପଣ୍ୟ ପର୍ବ ଏବଂ ଯେତିକି ଖାଦ୍ୟ, ଔଷଧ, ମେଡ଼ିସିନ ଜଳ ଜାହାଜ ଯୋଗେ ପାଣି ମାଧ୍ୟମରେ ସେମାନେ ବାଂଲାଦେଶକୁ ଲୁଟି ନେଉଛନ୍ତି। ଗୋଚାଲାଣ ମଧ୍ୟ ସେଇ ବାଂଲା ସମୁଦ୍ର ମାଧ୍ୟମରେ ଗୋଚାଲାଣ କରୁଛନ୍ତି। ସେମାନଙ୍କର ବଂଶ ଏଇଠି ବିସ୍ତାର କରୁଛନ୍ତି, ଯାହାଦ୍ୱାରା କି ଆଗାମୀ ନିକଟରେ ଏଇ ଓଡ଼ିଶାବାସୀ ହିନ୍ଦୁ ସମାଜ ନଷ୍ଟଭ୍ରଷ୍ଟ ହେବ, ସେମାନଙ୍କ ଦ୍ୱାରା ଶିକାର ହେବ। ଏଣୁ ଏଇ ରୋହିଙ୍ଗ୍ୟା ବାଂଲାଦେଶୀଙ୍କୁ ଏଇ ମାଟିରୁ ହଟେଇବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଓଡ଼ିଶା ମାଟିରୁ ବାଂଲାଦେଶ ହଟେଇବା ଆମର ଦାବି।
ଆମର ଦାବି, ଆମର ଦାବି।
ମୋ ନାଁ କଳ୍ପନା ସୁଆର। ମୁଁ ଜଣେ ଶିକ୍ଷକ ଅଟେ। ଭଦ୍ରକ ଜିଲ୍ଲାର ସାମରାଇପୁରର ମହାବୀର ନଗରରେ ବାସିନ୍ଦା ଅଟେ। ଯେଉଁଥିପାଇଁ ଆଜି ଆମେ ପ୍ରତ୍ୟେକ ଦିନ ଏଠି କିଛି ଦିନ ହେଇଗଲାଣି ଟିଭିରେ ଆମେ ନ୍ୟୁଜ୍ ଦେଖିବାକୁ ପାଉଛୁ କି ବାଂଲାଦେଶର ମୁଖ୍ୟତଃ ଯେଉଁମାନେ ସ୍ତ୍ରୀ ଲୋକମାନଙ୍କୁ ସେମାନେ ଖୁଣ୍ଟରେ ବାନ୍ଧିକି ତାଙ୍କ ପ୍ରତି ସେଠିକାର ଲୋକମାନେ ଅତ୍ୟାଚାର କରୁଛନ୍ତି, ମାରୁଛନ୍ତି, ଧର୍ଷଣ କରୁଛନ୍ତି, ସେମାନଙ୍କୁ ଖାଇବା ପିଇବା ସବୁଥିରେ କି ଏପରି ହଇରାଣ କରାଯାଉଛି। ଆମର ମୁଖ୍ୟ ଉଦ୍ଦେଶ୍ୟ, ଯଥାଶୀଘ୍ର ଭାରତ ସରକାର ତାକୁ ହିଁ ବନ୍ଦ କରନ୍ତୁ। ଯେଉଁମାନଙ୍କ ପ୍ରତି ଅତ୍ୟାଚାର ହେଉଛି, ଭାରତର ଯେଉଁମାନେ ଲୋକ ଯାଇ ବାଂଲାଦେଶରେ ରହିଛନ୍ତି, ସେମାନଙ୍କୁ ପ୍ରଥମେ ସେମାନଙ୍କୁ ସୁରକ୍ଷା ଦିଅନ୍ତୁ। ସେମାନଙ୍କର ଛୁଆ ପିଲା ପାଠ ପଢ଼ିବା ବ୍ୟବସ୍ଥା, ଯେଉଁଠି ସେମାନେ ପାଠ ପଢ଼ୁଥିଲେ ସେମାନେ ପାଠ ପଢ଼ିବା ଠିକ୍ ଚାଲୁ। ଯେଉଁମାନେ ବୃଦ୍ଧା ଅଛନ୍ତି ସେମାନଙ୍କର ମେଡ଼ିକାଲ ପାଖରୁ ସେମାନଙ୍କୁ ସୁରକ୍ଷିତ ରଖନ୍ତୁ। ସ୍ତ୍ରୀ ଲୋକମାନଙ୍କ ପ୍ରତି ଏଭଳିଆ ଅତ୍ୟାଚାର କରନ୍ତୁ ନାହିଁ। ଆମ ଦେଶ ଯାଇ ଆଜି ୱାର୍ଲଡର ଫେମସ୍ ହେଲାଣି, କିନ୍ତୁ ଆମ ଦେଶର ସ୍ତ୍ରୀ ଲୋକମାନେ ଯାଇ ଅଲଗା ଦେଶର ନିର୍ଯାତିତ ହେଉଛନ୍ତି, ଅତ୍ୟାଚାରର ସମ୍ମୁଖୀନ ହେଉଛନ୍ତି। ତାକୁ ଆମ ସରକାର ଯେତେ ଶୀଘ୍ର ପାରୁଛନ୍ତି ତାକୁ ବନ୍ଦ କରନ୍ତୁ, କିଛି ନା କିଛି ସାହାଯ୍ୟ କରନ୍ତୁ, ଏତିକି ଆମର।
ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଓଡ଼ିଶା ମାଟିରୁ ରୋହିଙ୍ଗ୍ୟା ବାଂଲାଦେଶୀ ମୁସଲମାନ ହଟେଇବା ଆମର ଦାବି। ଓଡ଼ିଶା ମାଟିରୁ ରୋହିଙ୍ଗ୍ୟା ବାଂଲାଦେଶୀ ମୁସଲମାନ ହଟେଇବା ଆମର ଦାବି। ବାଂଲାଦେଶର ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାର ବନ୍ଦ ଆମର ଦାବି।
CNC College Balangir. With time, efforts, and overcoming different challenges, we have now become the number one commerce college in Odisha. We have been constantly providing outstanding education in our +2 and +3 domain.
We have scaled up and started Plus 2 Science stream this year with a vision to revolutionize science education. Facing adversities made our visions stronger and more powerful. We have 15 years of proven excellence in education. Now, CNC has become a brand in the industry and it speaks for itself. Come join CNC and change the world.